ପୂର୍ବ କ୍ଲାସରେ ଆମେ ଗୋଟେ ଆମର ଦ୍ୱିଘାତୀ ସମୀକରଣ ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି ତାର ଆମେ ସାଧାରଣ ରୂପକୁ ନେଇକି ସମାଧାନ କରିଥିଲେ। ଆଜି ଆମେ ଗୋଟେ ସମୀକରଣ ନେଉଛେ, 3x square minus 32x plus 12 equal to 0। ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରା। ସେଠାରେ ଯେଉଁ ସୋପାନ ଗୁଡ଼ାକ ଶିଖିଥିଲେ, ସେଇ ସୋପାନର ପ୍ରୟୋଗ କରିବା ଏଠି। ତ ପ୍ରଥମେ ଆମେ ସମୀକରଣକୁ ଲେଖିବା। ଯେତେବେଳେ ଆମେ ସମାଧାନ ନିର୍ଣ୍ଣୟ କରୁଛେ, ଆମର ପ୍ରଥମ ସୋପାନ ହେଲା ଯେ ସବୁବେଳେ ସମାଧାନ ଯେତେବେଳେ ଷ୍ଟାର୍ଟ କରୁଛେ, ଆରମ୍ଭରୁ ଆମେ ପ୍ରଥମେ ସମୀକରଣକୁ ଲେଖିବା। ତ ସମୀକରଣ ହେଉଛି 3x square minus 32x plus 12 equal to 0। ତ ଏଠାରେ ଏକ୍ସ ସ୍କୋୟାରର ସହଗ ହେଉଛି 3, ଏକ୍ସର ସହଗ ହେଉଛି ମାଇନସ୍ 32 ଏବଂ ସି ଆମର ଧ୍ରୁବକ ପଦ ହେଉଛି 12। ତ ପ୍ରଥମ ସୋପାନରେ ଆମେ କ'ଣ କରୁଛେ? ସି ର ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ। ତ ସି ର ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା 3x square minus 32x equal to minus 12। ଏଇଟା ହେଲା ଆମର କ'ଣ, ଆମର ଯେଉଁ c equal to 12ର ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ। ତାପରେ ଆମେ କ'ଣ କରୁଛେ ନା, ତାପରେ ଆମର ନିୟମ ଥିଲା ଯେ ସମୀକରଣକୁ 4 ଦ୍ୱାରା ଗୁଣନ କରିବା। ସମୀକରଣକୁ ଯେତେବେଳେ ଆମେ 4 ଦ୍ୱାରା ଗୁଣନ କରୁଛୁ, ଏଠାରେ ଏ କେତେ ନା ଏ ହେଉଛି 3, ଏ ହେଉଛି 3। ତ 4a into 4, ଅର୍ଥାତ୍ 4 ଇଣ୍ଟୁ 3 ଆସିବ। ତ 4 into 3 equal to 12। ତ ଆମେ ସିଧାସଳଖ ଏଠି 12 ଇଣ୍ଟୁ କରିବା। 12 ଇଣ୍ଟୁ କରିଦେଲେ ଆମର ଏଇଟା ହେଇଯିବ 12 into 3x square minus 32x equal to minus 12 into 12। ଅର୍ଥାତ୍ ସମୀକରଣକୁ 4a equal to 12 ଦ୍ୱାରା ଗୁଣନ କରାଗଲେ, ଗୁଣନ କରାଗଲେ ତ ଆମେ କେତେ ପାଉଛେ? ତାପରେ ଆମେ ସଲ୍ଭ କରିବା। ଏଇଟା ବନ୍ଧନୀ ଖୋଲିକି ଇଣ୍ଟୁ କରିଦେଲେ ଏଇଟା ହେଇଯିବ 12 into 3 36x square minus, ଏଇଟା ଏମିତି ଲେଖିକି ରଖିଦେବ, 12 ଇଣ୍ଟୁ 32x। ଗୁଣନ କରିବାର ଆବଶ୍ୟକତା ନାହିଁ, କାହିଁକି ପୂର୍ବ ଷ୍ଟେପ୍ରେ ଆମେ ୟାକୁ 2 into a into b ଆକାରରେ ପ୍ରକାଶ କରିବା। ଇକ୍ୱାଲ୍ ଟୁ ଏଇଟାକୁ ଆମେ ଇଣ୍ଟୁ କରିଦେବା, ଏଇଟା ହେଇଯିବ ମାଇନସ୍ 144। ତାପରେ ଏଟାକୁ ବର୍ଗ ଆକାରରେ ପ୍ରକାଶ କରିବା। ଯେଉଁ 36x square ହେଉଛି, ଏଇଟା ହେବା 6x ର ହୋଲ୍ ସ୍କୋୟାର। ତ ଯେଉଁ ପିଲାମାନେ ପୂର୍ଣ୍ଣବର୍ଗ ବିଷୟରେ, ଅର୍ଥାତ୍ 36x କିପରି 6x ର ହୋଲ୍ ସ୍କୋୟାର ହେଲା ସେଟା ଜାଣିନାହ, ଆମେ ଯେଉଁ ସଲ୍ଭ କରିଥିଲେ ପୂର୍ବ କ୍ଲାସରେ, ସେଠାରେ ଏମିତି ଗୋଟେ ଟର୍ମ ପାଇଥିଲେ, ଅର୍ଥାତ୍ 2ax ର ହୋଲ୍ ସ୍କୋୟାର। ପିଲାମାନେ, ଏଇଟାକୁ ଭଲ ଭାବରେ ଦେଖ। 2ax, ଏଠାରେ ଅଛି ଆମର ax square, ପଦ ହେଉଛି ax square। ତ ଯେତେବେଳେ ax square କରୁଛେ ଆଉ ଆମେ ଇଣ୍ଟୁ କରୁଛେ ଏଠି 4a, into କଲେ କେତେ? 4a into କଲେ। ତ ଯେତେବେଳେ ଆମେ 4a into କରୁଛେ, ଏଇଠାରେ 4a into କରୁଛେ, ଏମିତି 4a into ax square ହେଉଛି, ତାହେଲେ a ର ବର୍ଗ ହେଉଛି ଆଉ ଏହାର ହେଉଛି ଆମର 2ax ର ହୋଲ୍ ସ୍କୋୟାର। ତ ଯେଉଁ ପିଲାମାନଙ୍କୁ ଟିକେ ଏଇଟା ଅସୁବିଧା ହୁଏ ଯେ କେତେର ବର୍ଗ ହେବ, ଅର୍ଥାତ୍ ଏଟାକୁ ବର୍ଗ ଆକାରରେ ପ୍ରକାଶ କଲେ ଆମେ କେତେ ଲେଖିବା, ଏଇଟା ତମମାନଙ୍କୁ ଚିନ୍ତା କରିବାର ବିଷୟ ନୁହେଁ। ପିଲାମାନେ, ଏଠାରେ ଦେଖିବ, ଯେଉଁ a ଅଛି 3, ତାର 2 ଗୁଣ ଅର୍ଥାତ୍ 6x ର ହୋଲ୍ ସ୍କୋୟାର ହେଇଯିବ। ଏଇଟା ଯଦି 3x square ଅଛି, ତାହେଲେ ଏଠାରେ କେତେ ହେବ? 2 into a into x ର ହୋଲ୍ ସ୍କୋୟାର, ଅର୍ଥାତ୍ 3 ଦୁଗୁଣା 6, 6x ର ହୋଲ୍ ସ୍କୋୟାର। ମନେକର ଏଠାରେ ଯଦି 4x square ଅଛି, ତାହେଲେ କାହାର ବର୍ଗ ହେଇଯିବ ନା ଏଇଟା 4 ଇଣ୍ଟୁ 2 8x ର ହୋଲ୍ ସ୍କୋୟାର। ଏଇ ଆକାରରେ ଏଇଟା ଆସିବ, ଅର୍ଥାତ୍ 2ax ର ହୋଲ୍ ସ୍କୋୟାର। ତ ଏଇ ଆକାରରେ ଆସିଲେ ଆମେ ଏଟାକୁ ଲେଖି ଦେଉଛେ ନା କେତେ? ଏଇଟା ଆମର ହେଇଯିବା 6x ର ହୋଲ୍ ସ୍କୋୟାର ମାଇନସ୍, ତାପରେ ଏଟାକୁ ଯେତେବେଳେ ଭାଙ୍ଗୁଛେ, 2 ଇଣ୍ଟୁ ଏଇଟା ଯେଉଁ ରହୁଛି 6x into ଏଇଟା ହେଲା ଆମର 2 ଇଣ୍ଟୁ 6 12 ଗଲା, x ଗଲା, ଅବଶିଷ୍ଟ ରହିଗଲା କେତେ? 32 equal to minus 144। ୟା ପରେ ଆମେ ଏଟାକୁ ଗୋଟେ ବର୍ଗ କରିଦେଲେ ଏଇଟା 2 into a into b ଆକାରରେ ଆସିଲା। ତ ଏଇଟା ଯେତେବେଳେ b ହେଲା, ୟାର ବର୍ଗ ଆମକୁ ଯୋଗ କରିବାକୁ ହେବ। ଇମ୍ପ୍ଲାଇଜ୍ that ଆମେ ଲେଖିବା ଏଇଟା 6x ର whole square minus 2 into 6x into 32 plus 32 ର square equal to minus 144 plus 32 ର ସ୍କୋୟାର। ଏଇ ଷ୍ଟେପରେ ଆମେ କ'ଣ କଲେ ନା ଉଭୟ ପାର୍ଶ୍ୱରେ 32 ର ସ୍କୋୟାର ଯୋଗ କରାଗଲା। ଏଇଟା ହେଉଛି ଆମର ତାପରେ 3 ନମ୍ବର ଷ୍ଟେପ୍। କାହିଁକି ଯୋଗ କରାଗଲା ନା ଏଠାରେ ଆମେ A square ପାଇଲେ, minus 2 into a into b ପାଇଲେ, ତାହେଲେ ଆମକୁ b square ଦରକାର ଅଛି। ତ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ b square ଦରକାର ଅଛି ଆମକୁ, ଏହାକୁ a plus b ର ହୋଲ୍ ସ୍କୋୟାର କରିବା ପାଇଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ସମାନ ପରିମାଣର ରାଶି ଆମକୁ ପ୍ଲସ୍ କରିବାକୁ ହେବ। ତ ଏଇଟା ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଇଯିବ ଗୋଟେ ପୂର୍ଣ୍ଣବର୍ଗ ନା କାହାର a square minus 2ab plus b square formula ପକେଇକି a minus b ର ହୋଲ୍ ସ୍କୋୟାର, ଅର୍ଥାତ୍ 6x minus 32 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ସେଟା କେତେ ହେଇଯିବ? ମାଇନସ୍ 144 ପ୍ଲସ୍ ଏଟା 32 ର ସ୍କୋୟାର 1024। ତମେ ନିର୍ଣ୍ଣୟ କରିବା 32 ର ସ୍କୋୟାର, ଏଟା ହେଉଛି ଆମର 1024। ଇମ୍ପ୍ଲାଇଜ that ଆମେ ପାଇବା ଏଟା କେତେ? 6x minus 32 ର ହୋଲ୍ ସ୍କୋୟାର, 6x minus 32 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଏଇଟା ହେଇଯିବ ଆମର କେତେ ପାଇବା ଆମେ? 4 ରୁ 4 ଗଲା 0, ଦେନ୍ 8, ଦେନ୍ 8, 880 ଆମେ ପାଇଲେ। ତ ଏଇ ଷ୍ଟେପ୍ରେ ହିଁ ଆମେ କ'ଣ କରିବା? ଏଇ ବର୍ଗକୁ ଆମେ ଏଠାରୁ ହଟେଇବା ପାଇଁ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ବର୍ଗମୂଳ ନେବା। ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା? ବର୍ଗମୂଳ ନେଇଯିବା, ଅର୍ଥାତ୍ ରୁଟ୍ ଓଭର ଅଫ୍ ବା ଏଟାକୁ ଆମେ ଯେଉଁ ରହୁଛେ ଉଭୟ ପାର୍ଶ୍ୱ, କାହିଁକି ନା ଆମକୁ ଦରକାର ଅଛି ଏଇଟା। ଆମେ ଏହାକୁ ପୂର୍ଣ୍ଣବର୍ଗ ରାଶିରେ ପ୍ରକାଶ କରିଦେଲେ, ପୂର୍ଣ୍ଣବର୍ଗ ରାଶିରେ ପ୍ରକାଶ କରି ସାରିଦେଲା ପରେ ଆମେ ସେମାନଙ୍କର ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ସେମାନଙ୍କର ବର୍ଗମୂଳ ନେଇଯିବା। ବର୍ଗମୂଳ ନେଇଗଲେ ଆମେ କ'ଣ ପାଇବା? ଇମ୍ପ୍ଲାଇଜ that ଏଇଟା ପାଇବା ଆମେ 6x minus 32 equal to plus minus root over of 880। ଏଇଟା ଆମେ ପାଇଲେ 6x minus 32 equal to plus minus root over of 880। ୟାର ଆମେ ମାନ ବାହାର କରିବାକୁ ହେବ ଆମକୁ। ପ୍ଲସ୍ ମାଇନସ୍ ଯେଉଁ ରୁଟ୍ ଓଭର ଅଫ୍ 88 ରହିଲା, ଆମେ କେମିତି ବାହାର କରିବା ନା ୟାକୁ ଆମେ ପ୍ରଣାଳୀ ୟୁଜ୍ କରିବା, ଆମର ଯେଉଁ ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରଣାଳୀ। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସିଧାସଳଖ ଭାବରେ ମୁଁ ତୁମମାନଙ୍କୁ କହିଦେଉଛି। ଯେତେବେଳେ ଏ ପୂର୍ଣ୍ଣବର୍ଗ ହୋଇବ ନାହିଁ, ତାହେଲେ ଏଟାକୁ ଆମେ କ'ଣ କରିବା ନା ମୌଳିକ ଉତ୍ପାଦକ ମାନଙ୍କର ଉତ୍ପାଦକ ରୂପେ, ଗୁଣଫଳ ରୂପେ ପ୍ରକାଶ କରିବା। ଅର୍ଥାତ୍ ଯିବା କି 2ରେ ଯିବ 4 4 0, ଦେନ୍ ପୁଣି 2ରେ ଯିବ 2 2 0, ଦେନ୍ 2ରେ ଯିବ 1 1 0, ପୁଣି 2ରେ ଯିବ ଆମର ଏଇଟା ହେଇଯିବ 2 5 5। ଦେନ୍ ଆମେ ଯେତେବେଳେ ଜାଣିଛେ ଏଇଟା ବର୍ଗମୂଳ ନିର୍ଣ୍ଣୟ କରିବା ମୌଳିକ ଉତ୍ପାଦକ ମାନଙ୍କର, ଏଟାକୁ ଯଦି ଆମେ ଲେଖିବା ତାହେଲେ ରୁଟ୍ ଓଭର ଅଫ୍ ଏଇଟା ହେଇଯିବ 2 into 2 into 2 into 2 into 55। Then root over ମାନେ ଜାଣିଛେ ଏଇଟା 2 into 2 into root 55। Then ଏଇଟା ଆମେ କେତେ ପାଇଗଲେ ନା ୟା ଜାଗାରେ ଆମେ ଲେଖିବା 4 into root over of 55। ପିଲାମାନେ, ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛେ, ଯଦି ସିଧାସଳଖ ଭାବରେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ହେଲେ ଆମେ ତାକୁ ନିର୍ଣ୍ଣୟ କରିବା, କିମ୍ବା ନଚେତ୍ ଆମେ ତାକୁ କ'ଣ କରିବା ନା ଏଇ ଆମର ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରି ଆମେ ଉତ୍ପାଦକୀକରଣ ମାଧ୍ୟମରେ ଏହାକୁ ତାର ଉତ୍ପାଦକ ନିର୍ଣ୍ଣୟ କରି ଆମେ ତାକୁ ବର୍ଗମୂଳ ତାର ନିର୍ଣ୍ଣୟ କରିବା। ତ ବର୍ଗମୂଳ ପାଇ ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍ରେ ୟାକୁ ଲେଖିବା। ଆମେ ନେକ୍ସଟ ଷ୍ଟେପ୍ରେ ଲେଖୁଛେ implies that 6x minus 32 equal to plus minus जो ନିର୍ଣ୍ଣୟ କଲେ 4 into root over of 55। That implies that ଆମେ ପାଇଯିବେ ଏଟା 6x equal to 32 plus minus 4 into root over of 55। Implies that x equal to 32 plus minus 4 into root over of 55 by 6। ଏହାପରେ implies that x equal to ଗୋଟେ ଭ୍ୟାଲୁ ଆମେ ପାଇବା ଆଲଫା। ଆମେ ଜାଣିଛେ ଦୁଇଟି ଭ୍ୟାଲୁ ଆସେ, ଆଉ ସେ ଦୁଇଟି ମୂଲ୍ୟ ଯେଉଁ ସମାଧାନ ଆଲଫା ଓ ବିଟା ଆସେ, ଆମେ ଏମିତି ଲେଖିବା 32 ପ୍ଲସ୍ ଗୋଟେ ଭ୍ୟାଲୁ ନେବା 4 into, sorry, 4 root 15 by 6, ଆଉ ଗୋଟେ ଭ୍ୟାଲୁ ହେଉଛି 32 minus 4 root over 4 root 15, 4 root 55 by 6। Then ଆଉ ଟିକେ ସଲ୍ଭ କରିଦେବା। 4 ଆମର ଆସିଯିବ। 4 ଆସିଗଲେ ଆମେ ପାଇବା କେତେ? ଆମର ଏଇଟା ହେଇଯିବ 4 ଆସିଗଲେ ବା ଆମେ 2 ଯଦି ନେଇକି ଆସିବା ତାହେଲେ 4 ନେଇକି ଆସିଲେ ବି ହେବ। ଏଇଟା 4 ଇଣ୍ଟୁ 8 ପ୍ଲସ୍ ନା 4 କାହିଁକି, ଆମେ ଏଠାରୁ 2 କମନ୍ ନେଇ ଆସିବା। 2 କମନ୍ ନେଇ ଆସିଲେ ଏଇଟା ହେଇଯିବ 2 into 16 plus 2 root 15 root, sorry, root 55 by 6।
ୟାକୁ ଆମେ ଲଘିଷ୍ଠ କରିଦେବା, ହେଲେ ଆମେ ପାଇଯିବା କେତେ ନା ଏଇଟା 3, ତ ଆମେ ଏଇଟା ପାଇବା କେତେ? 16 ପ୍ଲସ୍ ଆମର ଏଇଟା ହେଇଯିବ 2 ଇଣ୍ଟୁ ବା 2 root 55 by 3। ସେହିପରି ଏଇଠି ମଧ୍ୟ ସମାନ ହେବ। ଡାଇରେକ୍ଟ ମୁଁ ସିଧାସଳଖ ଆନ୍ସର ଲେଖିଦେଉଛି, 16 minus 2 root 55 by 3। ଏଇଟା ହେଉଛି ଆମର ସମାଧାନ ପ୍ରକ୍ରିୟା। ତ ଆମେ ପାଇଗଲେ ସମୀକରଣର ସମାଧାନ। ଅତଏବ ଲେଖିବା, ଅତଏବ ସମାଧାନ 6 plus 2 root 55 by 3, ଆଉ ଅନ୍ୟଟି ହେବ 16 ମାଇନସ୍, ସରି, ଏଇଟା 16, 6 କହିଦେଲି, 16 minus 2 root 55 by, ଏଇଟା ହେଉଛି ଆମର ସମାଧାନ। ଏହିପରି ଭାବରେ ଆମର ବହିର ନମ୍ବର ଅଛି ଆଉ ବାକି ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ।